ଉଡ଼ିଲାନି ଇଣ୍ଡିଗୋ, ପର୍ଯ୍ୟଟନ ଋତୁ ବର୍ବାଦ, ଅର୍ଥନୀତି ଉପରେ ବଡ଼ ପ୍ରଭାବ। 10 ଦିନ ହେଲା ଲାଗି ରହିଛି ଇଣ୍ଡିଗୋ ବିମାନ ଉଡ଼ାଣ ବିଭ୍ରାଟ। ଡିଜିସିଏ ଓ କେନ୍ଦ୍ର ସରକାରଙ୍କ ତାଗିଦ, କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ପ୍ରତିଦିନ ବିମାନ ବାତିଲ ହେଉଛି। ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ବି 8ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଗତ 10 ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ 120ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେଲାଣି। ସେହିପରି ଆସିବାକୁ ଥିବା ଶତାଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଉଡ଼ାଣ ବାତିଲ ହେବା ଫଳରେ ଓଡ଼ିଶା ବୁଲିବାକୁ ପୂର୍ବରୁ ଟିକେଟ୍ କରିଥିବା ବହୁ ସଂଖ୍ୟାରେ ପର୍ଯ୍ୟଟକ ନିରାଶ ହୋଇଛନ୍ତି, ଯାହାଫଳରେ କ୍ଷତିଗ୍ରସ୍ତ ହୋଇଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ।
ଇଣ୍ଡିଗୋର ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ଏୟାର ଇଣ୍ଡିଆ ଆଉ ଅଲଗା ଏୟାରଲାଇନ୍ସ ମାନେ ତାଙ୍କ ରେଟ୍ ବଢ଼େଇ ଦେଲେ। ଯେଉଁଠି 4000 5000 ଟଙ୍କା ଟିକେଟ୍ ଦେବା ଦାମ, ସେଠିକି 15,000 20,000 ଟଙ୍କା ଟିକେଟ୍ ଦାମ ବଢ଼ିଗଲା। ସୋ ଆଉ ପର୍ଯ୍ୟଟନ କ'ଣ ହେବ? ଏତେ ଟଙ୍କା ଦେଇକରି ଟୁରିଜମ୍ ବି ବହୁତ ଷ୍ଟ୍ରଙ୍ଗଲି ଆଫେକ୍ଟେଡ଼ ହେଇଗଲା।
ଦେଖନ୍ତୁ, ଛୁଟି ପରେ ତ ଆଉ କେହି ଅଫିସିଆଲ ଡେରେ ଆସିପାରିବେନି ନା, ତେଣୁ ସେମାନେ ନେକ୍ସଟ ଇୟରକୁ ପୁଣି ପ୍ରୋଗ୍ରାମ ପୋଷ୍ଟପୋନ୍ କରୁଛନ୍ତି। ଏ ବର୍ଷ ଏଇ ଟାଇମ୍ଟା ପୁରା ମାନେ ଆମର ଏଇ ଯେଉଁ ଟୁରିଷ୍ଟ ଲାଇନ୍ଟା ମାଡ଼ ଖାଇଗଲା ଏଇ ଇଣ୍ଡିଗୋ ପାଇଁ।
ପର୍ଯ୍ୟଟନ ଋତୁରେ ବିମାନ ଉଡ଼ାଣ ବାତିଲର ପ୍ରଭାବ ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ପୂର୍ବରୁ ବୁକ୍ ହୋଇଥିବା ଶତାଧିକ ହୋଟେଲ ରୁମ୍ କ୍ୟାନସଲ ହୋଇଛି। ଭୁବନେଶ୍ୱର ଏବଂ ପୁରୀ ହୋଟେଲ ଶିଳ୍ପ ଉପରେ ପ୍ରଭାବ ବେଶୀ ପଡ଼ିଛି। ଟ୍ରାଭେଲ ବ୍ୟବସାୟ ବି କ୍ଷତି ସହିଛି।
ଉପରବର୍ଗ ହୋଟେଲ ଗୁଡ଼ାକ, ଯେଉଁଗୁଡ଼ାକ ହାଇ ଏଣ୍ଡ ହୋଟେଲ ଗୁଡ଼ାକ, 5% ଟୁ 10% ବୁକିଂ କ୍ୟାନସଲ୍ ହେଉଛି। କିନ୍ତୁ ଏ ଅର୍ଥନୀତି ପାଇଁ ଠିକ୍ ନୁହେଁ।
ଆମ ପାଖରେ ଯେଉଁ ବୁକିଂସ୍ ବି ରହିଥିଲା, ଆମେ ଟିଲ୍ ଡେଟ୍ ଯେବେଠୁ କ୍ୟାନସଲେସନ୍ ଷ୍ଟାର୍ଟ ହେଇଛି, ଆଜିକା ଦିନ ଭିତରେ ଯଦି ଚିନ୍ତା କରାଯିବ, not less than ସେ around 200 room nights ଆମର କ୍ୟାନସଲେସନ୍ ହେଇସାରିଛି।
ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ସ୍ଥାନୀୟ ବ୍ୟବସାୟ ବି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅତିଥି ଆସିପାରୁନଥିବାରୁ ଡେଷ୍ଟିନେସନ ୱେଡିଂ ପାଇଁ ରୁମ୍ ବୁକ୍ କରିଥିବା ଲୋକଙ୍କ ଟଙ୍କା ବର୍ବାଦ ହୋଇଛି। କ୍ୟାମେରା ପର୍ସନ ବିକାଶ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଶିବପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍।